ରାଜଧାନୀ ରାଜରାସ୍ତାରେ ଏକ ଛକ ନିକଟରେ ହଠାତ୍ ଅଟକିଲା ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଗାଡ଼ି। ନଜର ପଡ଼ିଲା, ରାସ୍ତା କଡ଼ରେ ବସି ଜଣେ ମହିଳା ବିକ୍ରି କରୁଛନ୍ତି ତାଳସଜ। ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଆସିଲେ ସୁରଜ। ଆଉ ପ୍ରଥମେ ମହିଳାଙ୍କ ସହ କିଛି କଥା ହୋଇ ଉଚିତ ଦାମ ଦେଇ କିଣିଲେ ତାଳସଜ। ତାଳସଜ କିଣିବା ହୁଏତ ସୁରଜଙ୍କ ପାଇଁ କୌଣସି ବଡ଼ କଥା ନ ହୋଇପାରେ, କିନ୍ତୁ ପ୍ରଚଣ୍ଡ ଖରାରେ ରାସ୍ତା କଡ଼ରେ ବସି ତାଳସଜ ବିକ୍ରି କରୁଥିବା ମହିଳାଙ୍କୁ ଏହା କିଛି ସମୟ ପାଇଁ ଖୁସି କରାଇଥିବ ନିଶ୍ଚୟ। ଶେଷରେ ମହିଳା ଜଣକ ସୁରଜଙ୍କୁ ନିଜ ଆଡ଼ୁ ଖୁସିରେ ଆଉ ଏକ ତାଳସଜ ପୁଡ଼ିଆ ବଢ଼ାଇ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ଭିଡ଼ିଓଟି ଗତ କିଛି ଦିନ ତଳର ହୋଇଥିବା ବେଳେ ସୁରଜଙ୍କ ଉଦାରତା ପାଇଁ ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, cover Odisha.